ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦରକାର, ଫାଶୀ ଦରକାର। ନହେଲେ ଥାନା ଫାନା ଆମେ ଜାଳିଦେବୁ, ଆମେ କିଛି ଛାଡ଼ିବୁନି। ଥାନା ଫାନା ସବୁ ଜାଳିଦେବୁ ଆମେ। କିଛି ଆମ ଗାଁ ସାରା ପୁରା ଗୋଟେଇ ଅଛୁ, ଆମେ କାହାକୁ କିଛି ଛାଡ଼ିବୁନି। ଥାନା ବି ଜାଳିଦେବୁ, ପୋଲିସ ଫୋଲିସ କାହାକୁ ଡରିବୁନି। କାଲି ଯାଇକିରି ଗାଁକୁ ଯାଇକିରି ପୋଲିସ ପୁରା ଷ୍ଟପ୍ କରିଥିଲୁ। ପୋଲିସ ମାନେ କହିଲେ କି ଆମେ 2 ଜଣ ଧରିଛୁ, ଆଉ ବାକି ଆସାମୀମାନଙ୍କୁ 3 ଦିନ ଭିତରେ ଖୋଜିବୁ। ଯଦି 3 ଦିନ ଭିତରେ ନ ଖୋଜାଯିବ, ତମେ ଯାହା ତମ ହାତରେ ସେୟା କରିବ। ତାଙ୍କେ ସାଇନ୍ ପକେଇକିରି ଦେଇଛନ୍ତି ଆମକୁ। ବହୁତ ଭଲ ପିଲା ଥିଲା ମୋ ଭାଇ। ସେଇ କାହାକୁ କିଛି ପଟେ ବି କହିବାର ନାହିଁ ମୋତେ। ମୁଁ ନ ଖାଇଲେ ସେ ଖାଇବାର ନାହିଁ। ମୋ ଭାଇକି ମାରି ଦେଇ ପଳେଇଗଲେ। କିଛି କାହାକୁ ମୁଁ କହିଲି ପଦେ କହିବାର ନାହିଁ। ଗାଁକୁ ଆସିବ 3 ବର୍ଷ ଧରି ଆସିବାର 15 ଦିନ ରହିକି ପଳେଇଲା। ଭାଇରେ ଭୋଜି ହେଲେ ଗାଁରେ ଯଜ୍ଞ ହେଉଥିଲା, ଆସିଥିଲା, ଆସିକିରି ଏମିତି କଲେ, ତାକୁ ମାରିଦେଲେ। ନାଁ ହେଉଛି ଜିତେନ୍ଦ୍ର କୁମାର ଜେନା। 25 ତାରିଖରେ ଆମର ଭୋଜି ଥିଲା। 25 ତାରିଖରେ ସେ ବାହା ହେଉଥିଲେ। ସବୁ ଆମର ହସ ଖୁସି, ସବୁ ଫ୍ୟାମିଲି ସବୁ ଭଲ ଥିଲେ। ସବୁ କେତେ କୁଣିଆ କେତେ କୁଆଡ଼େ ଆସିଥିଲେ, ସବୁ ଭଲ ଥିଲା। ଡିଜେ ବାଜୁଥିଲା, ସବୁ ଖୁସିରେ ଥିଲେ। ଗୋଟେ ଗୀତ ଚେଞ୍ଜ କରିବା ପାଇଁ ଯୋଗୁରୁ ଏତିକି ଝଗଡ଼ା ହେଇଛି। ଗୋଟେ ଗୀତ ଚେଞ୍ଜ କରିବା ପାଇଁ ଯାଇକିରି ଏତେ ବାଡ଼ାବାଡ଼ି ହେଇଥିଲେ, ମାନେ ଝଗଡ଼ା ନର୍ମାଲ୍ ହେଇଥିଲା ଏମିତି। ଆମେ ତାକୁ ବୁଝାମଣା କରିକିରି ସାଇଡ଼ କରିଦେଇଥିଲୁ। ଗୌରହରି ବିଷୋୟୀ ବୋଲି ଗୋଟେ ଟୋକା, ସିଏ ଗୀତ ଏକାଠି କରୁଥିଲା ସବୁ କିଛି। ତାକୁ କୁହାହେଲା କି ଗୀତ ଚେଞ୍ଜ କରିବା ପାଇଁ, ସିଏ କଲା ନାହିଁ ଗୀତ ଚେଞ୍ଜ କରି ନାହିଁ। ସାନ ଭାଇ ନୁହଁ, ଆଉ ଗୋଟେ ଭାଇଟେ କହିଥିଲେ ଗୀତ ଚେଞ୍ଜ କରିବା ପାଇଁ, କିନ୍ତୁ ସେ କରିନଥିଲା। ଗୀତ ଚେଞ୍ଜ ନ କରିକିରି ତାକୁ ମୁହଁକୁ ମାରିଥିଲା। ଏମିତି ମାରିବା ଚକ୍କରରେ ଆମ ଭାଇ ତାକୁ ଝଗଡ଼ା କରିଥିଲା। ସହିତ ଝଗଡ଼ା କଲା ପରେ ମୁଁ ଯାଇକିରି ସେଠି ସବୁ କ୍ଲିୟର କରିଦେଇଥିଲି। ତାପରେ ମଧ୍ୟ ସେ ଗୌରହରି ବିଷୋୟୀ କେଉଁଠି ଲୋକ ଡାକିଛି ମୁଁ ଜାଣିନାହିଁ, 3 ଲୋକ ଡାକିଥିଲା। ସେ ଆସିକିରି ଆମ ଘର ଆଗରେ ଛିଡ଼ା ହେଇଥିଲେ। ଆସିକିରି ଗାଳି କଲେ। ଆମେ ପଚରା କଲୁ, କ'ଣ ପାଇଁ ଗାଳି କଲ କରୁଛ? ନା ଏମିତି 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 ହେଇଛି, ଆମ ଭାଇକି ତମେ କ'ଣ ପାଇଁ ବାଡ଼େଇଛ? ଏମିତି କହି ଆମେ କ୍ଲିୟର କରିଦେଇଥିଲୁ ସବୁ। ଆମ ଗାଁର ବର୍ଣ୍ଣକବି ଥିଲେ। ଆମ ବର୍ଣ୍ଣକବି ସେ କହିছে, ସଭାପତି ବି କହିଛି ଆମ ଗାଁର ଯେ କି ତୁମେ ଚାଲ, କିଛି ହେବ ନାହିଁ। ସେ କହିଲେ, ଆମେ ପଳେଇ ଆସିଲୁ, ସେ ପଳେଇଗଲା। ତାପରେ ଯାଇକିରି ସେ ଗୌରହରି ବିଷୋୟୀ କଲ୍ କରିକିରି ଆହୁରି ଅନ୍ୟ ଅଧିକ ଲୋକକୁ ଡାକିକିରି ଆସିକିରି ଆମର ଡିଜେ କାମ ସବୁ ସରିଲା, ସେ ଡିଜେ ପଳେଇଗଲା। ଆମେ ଆସୁଥିଲୁ, ଆମ ଭାଇକି ମାରି ଦେଇକି ପଳେଇ ଆସିଲା। ମିନିମମ୍ 15 ଲୋକ ଆସିଥିଲେ। ଏତେ ଏତେ ଖଣ୍ଡା ଦୁଇଟା ହଟିଥିଲେ, ବଡ଼ ବଡ଼ ଖଣ୍ଡା ଦୁଇଟା ହଟିଥିଲେ। ସାନ ଭାଇ ହାଣି ଦେଇଛନ୍ତି, ଆକାଶ କୁମାର ଜେନା। ଟିକେ ଗୋଡ଼କୁ ହାଣି ଦେଇଛନ୍ତି, ପେଟକୁ ପୁରା କିଛି ନାହିଁ, ପୁରା ମାରି ପୁରା ଖାଲି କରିଦେଇଛନ୍ତି, ପୁରା ପେଟଟା କାଟି ଦେଇଛନ୍ତି। ଆମେ ଡାଲା ଅଟୋ କରିକିରି ପୋଲିସ ନେଇଥିଲୁ। ପୋଲିସରେ ପଟି ଫଟି କରିକିରି ଆମେ ବ୍ରହ୍ମପୁର ନେଇଗଲୁ। ବ୍ରହ୍ମପୁରରେ ରାତି ହେବ 2ଟା ବେଳେ ଅପରେସନ୍ ଷ୍ଟାର୍ଟ କରାହେଲା। ସକାଳକୁ ଅପରେସନ୍ କ୍ଲିୟର ହେଲା। ତାପରେ ଡକ୍ଟରମାନେ କହିଲେ କି ଆଉ କିଛି ଟେନସନ୍ ନାହିଁ, କିଛି ହେବ ନାହିଁ, ଆଉ ଗୋଟେ ବ୍ଲଡ଼ ଦେଲେ ଭଲ ହେଇଯିବ। ତାପରେ ଆଉ ଗୋଟେ ବ୍ଲଡ଼ ଦିଆହେଲା। ତାପରେ ଆଉ ଦେଖିଲା ବେଳକୁ ହାର୍ଟ ଫିଟ୍ ଚାଲୁନାହିଁ, ଆମ ଭାଇ ଚାଲିଗଲେ ସେତେବେଳେ। ଆଉ ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦରକାର, ଫାଶୀ ଦରକାର। ନହେଲେ ଥାନା ଫାନା ଆମେ ଜାଳିଦେବୁ, ଆମେ କିଛି ଛାଡ଼ିବୁନି। ଥାନା ଫାନା ସବୁ ଜାଳିଦେବୁ ଆମେ। କିଛି ଆମ ଗାଁ ସାରା ପୁରା ଗୋଟେଇ ଅଛୁ, ଆମେ କାହାକୁ କିଛି ଛାଡ଼ିବୁନି। ଥାନା ବି ଜାଳିଦେବୁ, ପୋଲିସ ଫୋଲିସ କାହାକୁ ଡରିବୁନି। କାଲି ଯାଇକିରି ଗାଁ ଲୋକ ଯାଇକିରି ପୋଲିସରେ ପୁରା ଷ୍ଟପ୍ କରିଥିଲୁ। ପୋଲିସ ମାନେ କହିଲେ କି ଆମେ 2 ଜଣ ଧରିଛୁ, ଆଉ ବାକି ଆସାମୀମାନଙ୍କୁ 3 ଦିନ ଭିତରେ ଖୋଜିବୁ। ଯଦି 3 ଦିନ ଭିତରେ ନ ଖୋଜାଯିବ, ତମେ ଯାହା ତମ ହାତରେ ସେୟା କରିବ। ତାଙ୍କେ ସାଇନ୍ ପକେଇକିରି ଦେଇଛନ୍ତି ଆମକୁ। ପୁରା ଆମ ଫ୍ୟାମିଲି ପୁରା ଭାଙ୍ଗିଥିଲା। ସେ ଆସିକିରି ସବୁଠୁ ଭଲ ପିଲା ଥିଲା ମୋ ଭାଇ। ସେଇ କାହାକୁ କିଛି ପଟେ କହିବାର ନାହିଁ ମୋତେ। ମୁଁ ନ ଖାଇଲେ ସେ ଖାଇବାର ନାହିଁ। ମୋ ଭାଇକି ମାରି ଦେଇ ପଳେଇଗଲେ। କିଛି କାହାକୁ ମୁଁ କହିଲି ପଦେ କହିବାର ନାହିଁ। ଗାଁକୁ ଆସିବ 3 ବର୍ଷ ଧରି ଆସିବାର 15 ଦିନ ରହିକି ପଳେଇଲା। ଭାଇରେ ଭୋଜି ହେଲେ ଗାଁରେ ଯଜ୍ଞ ହେଉଥିଲା, ଆସିଥିଲା, ଆସିକିରି ଏମିତି କଲେ, ତାକୁ ମାରିଦେଲେ। ପିଲା ଦରକାର ମୋତେ।